ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫିର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆପଣମାନେ ବହୁତ ଭଲସେ ତାଙ୍କୁ ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ତକ୍ ଦେଖୁନ୍। ଯଦି ଭଲ ଲାଗ୍ବା ଲାଇକ୍ଟେ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ଟି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରୁନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ତ ଦେଖୁନ୍, ଆମେ ଯାଇଥିଲୁ ଏଇଟା ମୋର୍ କାକା ଘରକେ, ଗୋପାଲ ମାଲ, ସମ୍ବଲପୁର ଗୋପାଲ ମାଲ ମୋର୍ କାକା ଘରର ଘର। ତ ମୋର୍ କାକି ଖରାପ ହେଇଯାଇଥିଲେ। ଏଇଟା ଗଙ୍ଗା ଶ୍ରାଦ୍ଧ ଥିଲା 12 ଦିନ ତାକର୍। ତ ସେଥିର୍ଲାଗି ଆମେ ଯାଇଥିଲୁ। ଗଲୁ ବେଲେ ପୂଜାପୂଜି ସରିଯାଇଥିଲା ନ। ତ ଏଇଟା ମୋର୍ ବଡ଼ବାପାର ପୁଅ, ବହ, ମୋର୍ କାକି, ଏଇଟା ସୁରୁମା ମୋର୍, ସମସ୍ତେ ଆସିଥିଲେ ନ ଏଇଟା। ଆଉ ସିଆଡ଼େ ବଡ଼ବାପା ବହମାନେ ହେଟା, ଆଉ ଏଇଟା ତାକର୍ ନାତି, ସମସ୍ତେ ସେମାନେ ଆଗରୁ ପହଞ୍ଚିଥିଲେ। ଆମେ ଟିକେ ଲେଟ୍ରେ ଗଲୁ। ଆଉ ଘରକେ ଏଥିର୍ ଲାଗି ଗଲୁ, କାଁ ହେଲା ନାଇଁ ଦେଖୁନ୍, ଆମେ କେନୁ ସେ କଲ୍ୟାଣ ମଣ୍ଡପ ଅଛି ନାଇଁ ଜାନି। ତ ଆମେ ଭାବିଲୁ ଘରକେ ଗଲେ ଆମକୁ ବତେଇ ଦେବେ ବୋଲିକି। ତ ଘରକେ ଗଲୁ ଆଉ ସେନ ଟିକେ ରହିଲୁ, ଚାହା ପାଏନ୍ ଯିଏ ଯେନ୍ତା ପିଆ ପିଇ କଲୁ। ଆଉ ସେନୁ ତାହିରୁ ବାହାରି କରି ଆମେ କଲ୍ୟାଣ ମଣ୍ଡପ ଗଲୁ। ତ ଏଇଟା ସମସ୍ତେ ବସିଥିଲେ ଦେଖୁନ୍ ବାହାରେ, ଏଇଟା ଆମେ ବସିଥିଲୁ। ଆଉ ଇନୁ ବି ବେଶୀ ଟାଇମ୍ ନାଇଁ ରହି, ହେନ୍ତା ଅଧା ଘଣ୍ଟା ଭିତରେ ରହିଥିମୁ, ହେନ୍ତେ ବି ଡେରିରେ ଆମେ ପହଞ୍ଚିଥିଲୁ। ତ ଏଇଟା ଯେନ୍ଟା ବି ଦେଲେ ପିଇଲୁ। ଏଇଟା ମୋର୍ ଭାଇ ଦେଖୁନ୍, ଏଇଟା ମୋର୍ କାକାର ବହଟେ। ତ ସେଇଟା ମୋର୍ ଆଜ୍ଞାକେ କାଣା ଚାହା ପାଏନ୍ ଦଉଥାଏ ସେ ଏଇଟା। ଆଉ ସମସ୍ତେ ପହଞ୍ଚିଥିଲେ ନ ଆଗରୁ। ଆଉ ଏମାନେ ସମସ୍ତେ ସମ୍ବଲପୁରରେ ରହୁଛନ୍, ତ ସେମାନେ ସେନଟା ସେନ ପହଞ୍ଚିଯାଇଥିଲେ। ଆମେ ଗାଁନୁ ଗଲୁ, ଡେରି ହେଲା। ଏଇଟା ମୋର୍ କାକାର ବହଆନ୍, ମୋର୍ ଯେନ୍ ଖରାପ ହେଇଗଲେ ମୋର୍ କାକିର କାକା କାକିର ଏଇଟା ବହଆନ୍। ଆଉ ପଛାଡ଼େ ବଡ଼ବାପାର ପୁଅ, ସେ କଥା କହିଲୁ ଆମେ ଚାଲ ଆମକୁ ବାଟ ଦେଖେଇଦେବୁ, କେନ ଅଛି କଲ୍ୟାଣ ମଣ୍ଡପ କହିଲୁ। ଆଉ ତାର ସମସ୍ତେ ବାହାରି କରି ଏଇଟା ଗଲୁ। ଦେଖୁନ୍, ଏଇଟା ମୋର୍ ବୋହୁର ମା ଘରୁ ଏଇଟା ଆସିଥିଲେ ସମସ୍ତେ। ତ ସମସ୍ତେ ଏଇଟା ବସିଥିଲେ ରୁମ୍ ଭିତରେ। ତ ମୁଇଁ ଯାଇକରି ସେନ ଭିଡ଼ିଓ ଟିକେ କରିଦେଲି ଏଇଟା। ତ ମୋର୍ ବୋହୁ କହୁଥାନି ଭିଡ଼ିଓ ବନାସନ୍ ବୋଲେ ସେମାନେ ଏଇଟା ହସୁଥିଲେ ସମସ୍ତେ। ତ ତାକର ବି ଭିଡ଼ିଓ ଟିକେ କରିଦେଇଥିଲି ମୋର୍ ମେମୋରିରେ ରହେବା ବୋଲିକରି। ତାରୁ ଘର୍ ଇଟା ଦେଖୁନ୍, ମହାପ୍ରଭୁ ଘର୍, କିଚେନ୍ ସବୁ ଏନ୍ତା ମୋର୍ କାକା ଘରର୍ ଘର୍ ଇଟା। ଆଉ ଉପର ଘରେ ତାକର୍ ଉପରେ ରହେସନ୍। ତ ଗୋପାଲ ମାଲେ ଘର୍ ଅଛି ଏଇଟା। ଆଉ ମୁଇଁ ବୋଧେ କେବେ ମୋର୍ ଭିଡ଼ିଓରେ ନାଇଁ ଦେଇଥାଇନ କାକା ଘରର୍ ଘର୍। ଇଟା ବାହାରେ ଦେଖୁନ୍ ଗୋପାଲ ମାଲର। ଆଉ ଯେନ୍ମାନେ ଇଆଡ଼ର ମୋର୍ ଭିଡ଼ିଓ ଦେଖୁଥିବେ, ଜାନୁଥିବେ, ଏଇଟା ଗୋପାଲ ମାଲ ଦେଖୁନ୍ ଏଦେ। ଆଉ ବଢ଼ିଆ ଲାଗ୍ସି, ରୋଡ଼ ଘାଟ ସବୁ ଇନୁ ଭଲ୍ ଲାଗ୍ସି। ତ ସେନୁ ରହିଲୁ କେତେ ଟାଇମ୍, ଆଉ ସେନୁ ଆମେ ବାହାରି ଆଇଲୁ ଏଇଟା କଲ୍ୟାଣ ମଣ୍ଡପକେ। ତାକର୍ ଘରୁ ବେଶୀ ଦୂର ନୁହେଁ ହେ। ତ ରାମଚଣ୍ଡୀ କଲ୍ୟାଣ ମଣ୍ଡପ ଏଇଟା। ଆମେ ଆସିଲୁ ବେଲେ ଇନକେ ମୋର୍ କାକାର ପୁଅ ଘରେ ଆଗରୁ ସେମାନେ ପହଞ୍ଚି ଯାଇଥିଲେ ନ, କାକା ଝିଅମାନେ ବି ସେ ନାନୀମାନେ ସେନ୍କେ ପହଞ୍ଚି ଯାଇଥିଲେ ନ। ତ ଆମେ ପହଞ୍ଚିଲୁ। ଆଉ ଆମେ ଗଲୁ ବେଲେ ବି ଭୋଜି ଷ୍ଟାର୍ଟ ହେଇଥିଲା ନ ତାକର୍, 12:30 ହେଇଯାଇଥିବା ନ, 12:30 1। ତ ତାକର୍ ଭୋଜି ବି ଷ୍ଟାର୍ଟ ହେଇଥିଲା ନ। ଏଇଟା ମୋର୍ କାକି ଆନ୍ ଦେଖୁନ୍। ତ ଆମେ ବି ସେନୁ ଶ୍ରଦ୍ଧାଞ୍ଜଳି ଦେଲୁ କାକିକେ। ଆଉ ତାରୁ ଟିକେ ବାଗେ ରହିଲୁ, ଇନ ବି ଆମେ ବେଶୀ ଟାଇମ୍ ନାଇଁ ରହିନ। ଆଉ ଖାଇସାରିଲୁ କି ଆମେ ସେନୁ ବାହାରି ପଡ଼ଲୁ। ବହୁତ ଖରା କରିଥିଲା ଏଇ ଦିନ ବି। ତ ଏଇଟା ସମସ୍ତେ ତାରୁ ଆସୁଥାନ୍, ଭେଟ ଘାଟ କଲୁ ସମସ୍ତଙ୍କ ସାଙ୍ଗେ। ତ ଦେଖୁନ୍ ମୋର୍ କାକିର ଗଙ୍ଗା ଶ୍ରାଦ୍ଧ କେନ୍ତା କରି କଲୁ, କାଣା କଲୁ, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ଲାଇକ୍ଟେ କରୁନ୍। ତ ଦେଖୁନ୍ ଆଗକେ।